ହେଲା ତ ଖାଇବା ପାଇଁ ଚାଲି ଆସିଲୁ। ଦେଖନ୍ତୁ, ଅଛି ଭେଜ୍ ବିରିୟାନୀ, ଏଇଟା ତା ସହିତ ଦହି ବୁନ୍ଦି ଅଛି। Hello, hi, good afternoon to all. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଲାଇଫ୍ର ଅପସ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଏବେ ତ ଅଲରେଡ଼ି ଆମମାନଙ୍କର ସରିଗଲାଣି, ତ ଏବେ ଆମକୁ ଘରକୁ ଯିବାର ଅଛି। ତ ଭାବୁଛି ଟିକେ ସବୁ ଜାଗା ରାଉରକେଲାର ଟିକେ ବୁଲିବାଲି ଦେଇକି ତାପରେ ଯିବୁ ବୋଲି। ତ ଅଲରେଡ଼ି ଅଲମୋଷ୍ଟ ଜାଗା ବୁଲିବାକୁ ମାନେ ବୁଲି ହିଁ ସାରିଲିଣି। ଆଉ କ'ଣ ଟିକେ ଟିକେ ଅଛି, ସେ ତ ଛାଡ଼, ଯାହା ରହିଲା ରହିଲା। ତ ଆଜି ଯାଉଛି ପ୍ଲୁଟନ୍। ପ୍ଲୁଟନ୍ ଦେଖିବା, କିଛି କିଣାକିଣି କରିବା। ତ ଭାବୁଛି ଏଇଟା ବୋଧେ ଲାଷ୍ଟ ପ୍ଲୁଟନ୍ ବୁଲିବା ହେବ ରାଉରକେଲାର ଏଠି ଥିବା ଭିତରେ ଭାବୁଛି, ବଟ୍ ଜାଣିନି ୟାପରେ ଯାଇପାରିବି କି ନାହିଁ। ତ ଠିକ୍ ଅଛି, ଆଜି ଚାଲନ୍ତୁ ଯିବା ପ୍ଲୁଟନ୍କୁ, ଦେଖିବା, କିଛି ଜିନିଷ କିଣିବା। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରାଏ। ତ ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, let's enjoy. ଏଇଠି ଦେଖନ୍ତୁ, ଚେନ୍ କଲୋନୀ, ଭିଏସ୍‌ଏସ୍‌ସ ମାର୍କେଟ ଏଗୁଡ଼ା। ଆକ୍ଚୁଆଲି ଫାର୍ଷ୍ଟ ଭିଏସ୍‌ଏସ୍‌ସ ମାର୍କେଟ ପଳେଇ ଆସିଲୁ, ଦେନ୍ ପ୍ଲୁଟନ୍ ଯିବୁ। ଦେଖନ୍ତୁ, ଭାବୁଛି ଭିଏସ୍‌ଏସ୍‌ସ ମାର୍କେଟ ଆସିବା ବି ବୋଧେ ଲାଷ୍ଟ ହେଇଯିବ। ଏମିତିରେ ବି ମୁଁ ଏଠିକି ବହୁତ ଥର ଆସିନି, ଏଟାକୁ ମିଶି ଥର୍ଡ଼ ଟାଇମ୍ ମୁଁ ଭିଏସ୍‌ଏସ୍‌ସ ମାର୍କେଟ ଆସୁଛି। ତ ଏଇଟା ଦେଖନ୍ତୁ, ତ ମୁଁ ଆସିକି ପହଞ୍ଚିଯାଇଛି ଭିଏସ୍‌ଏସ୍‌ସ ମାର୍କେଟରେ। ତ ଚାଲନ୍ତୁ ଦେଖିବି ମାର୍କେଟ ଭିତରେ। ଆଜି ମାର୍କେଟର ହାଟ ପଡ଼େ, ଯାକି ସବୁ ଭେଜିଟେବୁଲ୍ସ ବଗେରା ମିଳେ ଏଇଠି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆଜି ପଡ଼ିଛି। ଚାଲନ୍ତୁ ମୋ ସହିତ ଦେଖିବା।
ଏଇଠି ଦେଖନ୍ତୁ, ଏଇଟା ହେଉଛି ଭିଏସ୍‌ଏସ୍‌ସ ମାର୍କେଟର ଏଣ୍ଟ୍ରି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ୱାଟରର ଡ୍ୟାନ୍ସଟା ହେଉଛି, ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ସଡ଼କକୁ ଯିବା ପାଇଁ ପରିବା ମାର୍କେଟ। ଦେଖନ୍ତୁ, ଏଇଟା ବହୁତ ବଡ଼ ପରିବା ମାର୍କେଟ, ସବୁ କିଛି ମିଳୁଛି।
ଭିଏସ୍‌ଏସ୍‌ସ ମାର୍କେଟରେ ପହଞ୍ଚି ଯାଇଛୁ। ଭିଏସ୍‌ଏସ୍‌ସ ମାର୍କେଟ ବହୁତ ଲମ୍ବା, ମାନେ ଯେଉଁ ପରିବା ମାର୍କେଟ ପଡ଼ିଛି ଏତେ ବଡ଼ ଯେ ପୁରା ଯୁଆଡ଼େ ଚତୁର୍ଦିଗ ଯୁଆଡ଼େ ଦେଖିବେ ପରିବା ମାର୍କେଟ, ଆଉ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବଲ୍ ମିଳୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ପକେଇକି ଦେଖାଉଛି। ଠିକ୍ ଅଛି। ଏପଟେ ବି ସବୁ ମାର୍କେଟ ପଡ଼ିଛି ନା। ମୁଁ ଏଇଟାକୁ କେବେ ବି ଏମିତି ଆସିନଥିଲି ଭେଜିଟେବଲ୍ ମାର୍କେଟକୁ। ATM ବି ଯିବି, ମୋତେ ଟଙ୍କା ଉଠେଇବାର ଅଛି, ଯେହେତୁ ଘରକୁ ଯିବାର ଅଛି, ତ କ୍ୟାସ୍ ବହୁତ ନିଡ୍। ତ ଟିକେ ATM ଯିବି। କସ୍ମେଟିକ୍ ମାର୍କେଟକୁ ଆସିଥିଲୁ, ତ କସ୍ମେଟିକ୍ ଦୋକାନ କିଛି ନେଲୁନି, ବାକି ଦେଖି ଦେଖି ପଳେଇ ଆସିଲୁ। ବୁକ୍ ଷ୍ଟୋରରେ ଆମେ
ହୁଁ, ସେ ଦେଖି ପକେଇଦେଲେ ପୁରା ଲୋକ ଗୋଟେ
ଚକୋଲେଟ୍।
ଏଠି ମୁଁ ଏତେ ଶୋଷ ହେଲା, ଆଉ ରହିପାରିଲିନି, ତ ସେଥିଲାଗି ମାଜା ପିଇଦେଲି। ଥଣ୍ଡା ହେଇଥାଉ, ମୁଁ ପିଇଦିଏ, ତାପରେ ଦେଖାଯିବ। ଏଠି ମୁଁ ବହୁତ ସାରା ଜିନିଷ କିଣିଦେଲି, ମ୍ୟାଡ଼୍ ଆଙ୍ଗେଲ୍ସ, କେକ୍ ବଗେରା। ଏବେ ଯିବା।
ଆସିଗଲି ଭିଏସ୍‌ଏସ୍‌ସ ମାର୍କେଟରୁ କିଣାକିଣି କରିକି, ଆଉ ଯାହା ଯାହା ବି କିଣିବାର ଥିଲା କିଣାକିଣି କରିକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା ପ୍ଲୁଟନ୍, ଦେଖିବା ପ୍ଲୁଟନ୍ ଯାଇକି ସେଠି କ'ଣ କିଣିବା। ଠିକ୍ ଅଛି, ମୁଁ ପ୍ଲୁଟନ୍ରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଆସି ପ୍ଲୁଟନ୍ରେ ପହଞ୍ଚିଗଲି। ଆଉ ବହୁତ ମାନେ ବହୁତ ଭିଡ଼ କ'ଣ ପାଇଁ ଅଛି କିଛି ଜଣାପଡ଼ୁନି। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା ପକେଇ ଆପଣଙ୍କର କେତେ ଭିଡ଼ ଅଛି। ବହୁତ ଭିଡ଼ ଅଛି ପ୍ଲୁଟନ୍ ଫ୍ରଣ୍ଟରେ, ଜଣା ନାହିଁ କ'ଣ କିଛି। ବିବିଆର୍। ତ ଏଇଠି ମୁଁ ଜୁଡ଼ିଓ ଫ୍ରଣ୍ଟରେ ଛିଡ଼ା ହେଇଛି। ଏଇଠି ଦେଖନ୍ତୁ, ପୁରା ପ୍ଲୁଟୋନ୍ ଫ୍ରଣ୍ଟରେ ଛିଡ଼ା ହେଇଛି। ଯାଉଛି ଟିକେ ଟିକେ ଫଟୋ ଉଠେଇବୁ ଆମେ ଟିକେ। ତ ଟିକେ ଫଟୋ ଉଠେଇବି ଏବେ। ଫଟୋ ଉଠେଇ ସାରିକି ମଲ୍ ଭିତରକୁ ଯିବି, ଦେଖିବା କ'ଣ କିଣାକିଣି କରିବା। ଠିକ୍ ଅଛି, ଟାଟା। ଏବେ ମୁଁ ପ୍ଲୁଟୋନ୍ରେ ଅଛି। ତ ଯାଉଛି କିଡ଼୍ସ ୱେର୍କୁ, ଦେଖିବା କିଡ଼୍ସ ମାନଙ୍କର କିଛି କିଣିବାର ଅଛି। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡର କୁନି ବେବି ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖେ କ'ଣ। ଭଗବାନ।
ମୁଁ ଛୋଟ ଛୁଆଙ୍କ ପାଇଁ ଡ୍ରେସ୍ ଦେଖୁଛି। ମାନେ ସିଏ ନା ଆକ୍ଚୁଆଲି ଛୁଆଟା ନା, ତାକୁ 21 ଦିନ ବି ହେଇନି, ଏତେ ଛୋଟ ଛୁଆଟା। ସେଇଟା ସେତିକି ଛୋଟ ଛୁଆଙ୍କ ପାଇଁ ଡ୍ରେସ୍ କିଛି ନାହିଁ, ସବୁ ମାନେ 6 ମନ୍ଥରୁ ଉପରକୁ। ତଥାପି ଦେଖୁଛି, ଯଦି ମିଳିଲା ତ ସେତିକି ଛୋଟ ଛୁଆଙ୍କ ପାଇଁ ଡ୍ରେସ୍ ପୁରା ଜିରୋରୁ, ତ ଦେନ୍ ମୁଁ ନେଇକି ଯିବି। ଯଦି ନ ମିଳିବ କ'ଣ କରିବି, ଯିବି ସେମିତି। ଆଉ ଆଜି ପୁରା ପ୍ଲୁଟୋନ୍ ଫୁଲ୍, ପୁରା ଲୋକ। ବସିଛୁ, ବହୁତ ଜୋର ଭୋକ ହେଲା ତ ଖାଇବା ପାଇଁ ଚାଲି ଆସିଲି। ଦେଖନ୍ତୁ, ଏଇଠି ମଗେଇ ଦେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ପକେଇକି ଦେଖେଇ ନେଉଛି। ଅଛି ଭେଜ୍ ବିରିୟାନୀ, ଏଇଟା ତା ସହିତ ଦହି ବୁନ୍ଦି ଅଛି, ବାସ୍ ପିଆଜ, ଲୁଣ। ମୋତେ ବହୁତ ଭୋକ ହେଲାଣି, ତ ମୁଁ ଖାଇଦିଏ।
ତ ଏବେ ମୁଁ ଚାଲିଲି ସ୍ମାର୍ଟକୁ, ଦେଖିବା ସ୍ମାର୍ଟରୁ କିଛି ନେବା।
ଏବେ ଆସିଯାଇଛି ଟିକେ ସ୍ମାର୍ଟକୁ, ଦେଖିବା ସ୍ମାର୍ଟ ଯଦି କ'ଣ ନେବି। ଫାଇନାଲି ଆସିଲି, ବଟ୍ ସ୍ମାର୍ଟରେ ଏତେ ଭିଡ଼ ଥିଲା ଯେ ଯେଉଁ ଜିନିଷ ସବୁ ମୁଁ ଧରିଥିଲି, 9ଟା କ୍ରସ୍ କରିଦେଇଥାନ୍ତା ଯଦି ମୁଁ ତାକୁ ମାନେ ବିଲିଂ କରିବା ପାଇଁ। ଏତେ ଭିଡ଼ ଥିଲା, ତ ସେଥିଲାଗି ପଳେଇ ଆସିଲି। କାଲି ଆସିକି ନେବି। ଖାଇବା ଜିନିଷ ଗୁଡ଼ା ବହୁତ ଧରିଥିଲି, ବଟ୍ ଆଣିପାରିଲିନି। କାଲି ମଣ୍ଡେ ଅଛି ତ ଫାଙ୍କା ଥିବ, ତ କାଲି ଆସିକି ହିଁ ନେବି ଭାବୁଛି। ତ ଠିକ୍ ଅଛି, ଏବେ ଯାଉଛି ହଷ୍ଟେଲକୁ। ମୁଁ ହଷ୍ଟେଲ ପହଞ୍ଚି କଥା ହେଉଛି। ଏଇଠି ଦେଖନ୍ତୁ, ଏତେ ଭିଡ଼ ଯେ ଆଜି ସଣ୍ଡେ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଯେ ରାଉରକେଲାରେ ଏତିକି ଲୋକ ଅଛନ୍ତି। ପୁରା କାର୍ ଲାଗିଛି, ପୁରା ମାନେ ପ୍ଲୁଟୋନରୁ ପୁରା ଆମ ଅଭିଜ୍ଞାନ ଛକ ପର୍ଯ୍ୟନ୍ତ, ବିପିୟୁଟି ପର୍ଯ୍ୟନ୍ତ କାର୍ର ପୁରା ଲାଇନ୍ ଲାଗିଛି। ଦେଖନ୍ତୁ, ପୁରା ରୋଡ଼ରେ ତ ମାନେ ଏତେ ରେଟ୍ରେ ଲୋକ। ହଉ, ଠିକ୍ ଅଛି, ମୁଁ ଚାଲିଲି। ମୁଁ ଘରେ ହଷ୍ଟେଲରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଗଡ୍, ବର୍ଷା, ମାନେ ବର୍ଷା ବି ପକେଇଲାଣି, ଆଉ କିଛି ବି ଗୋଟେ ବି ଅଟୋ ଆସୁନି ଯେ ଆମେ ଯିବୁ ବୋଲି। ତ ମୁଁ ଯାଉଛି, ବର୍ଷା ପକେଇଲାଣି। ତ ଠିକ୍ ଅଛି, ଭାବୁଛି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ତ ଆଜି ପାଇଁ ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ପାଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଚାଲିଲି, ଟାଟା, ବାଏ।